6000 ଅତିକ୍ରମ କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଦ୍ରୁତଗତିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି ଚିନ୍ତାର କାରଣ ପାଲଟିଛି। ଏବେ ସକ୍ରିୟ କୋଭିଡ ମାମଲା 6000 ଅତିକ୍ରମ କରିଛି। ସବୁଠାରୁ ଅଧିକ ପ୍ରଭାବିତ ଚାରୋଟି ରାଜ୍ୟ ହେଉଛି କେରଳ, ପଶ୍ଚିମବଙ୍ଗ, ଗୁଜରାଟ ଏବଂ ଦିଲ୍ଲୀ। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିଲା, କିନ୍ତୁ ଏବେ ସେଠାରେ ଏହା ନିୟନ୍ତ୍ରଣରେ ଥିବା ପରି ମନେ ହେଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ ଦେଶରେ ସକ୍ରିୟ କୋଭିଡ ମାମଲା 6491ରେ ପହଞ୍ଚିଛି। କେରଳରେ ପ୍ରାୟ 2000 ମାମଲା ରହିଛି, ଯେତେବେଳେ ଗୁଜରାଟରେ ମାମଲା ସଂଖ୍ୟା 980ରେ ପହଞ୍ଚିଛି। ଦିଲ୍ଲୀରେ ମଧ୍ୟ କରୋନା ମାମଲା 728ରେ ପହଞ୍ଚିଛି। ମହାରାଷ୍ଟ୍ରରେ 607 ଏବଂ କର୍ଣ୍ଣାଟକରେ 423 ସକ୍ରିୟ କୋଭିଡ ରୋଗୀ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 358 ନୂତନ କୋଭିଡ ମାମଲା ଘଟିଛି। ତଥାପି ଏହି ସମୟରେ ମଧ୍ୟରେ କୌଣସି ମୃତ୍ୟୁ ହୋଇନାହିଁ। ଏହା ଏକ ଆଶ୍ୱସ୍ତିର କଥା। ଗତ 24 ଘଣ୍ଟା ମଧ୍ୟରେ 624 ରୋଗୀ ସୁସ୍ଥ ହୋଇଛନ୍ତି। ଜାନୁଆରୀ ମାସରେ ଏପର୍ଯ୍ୟନ୍ତ କୋଭିଡ ଯୋଗୁଁ 65 ଜଣ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 104ଟି କରୋନା ମାମଲା ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ଦିଲ୍ଲୀରେ ମୋଟ 1128ଟି ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରାୟ 400 ଜଣ ସୁସ୍ଥ ହୋଇଛନ୍ତି। ଦିଲ୍ଲୀରେ କରୋନା ଯୋଗୁଁ ଏପର୍ଯ୍ୟନ୍ତ 7 ଜଣ ମୃତ୍ୟୁ ଘଟିଛି। ବିହାରରେ 50 ଜଣ, ଛତିଶଗଡ଼ରେ 41 ଜଣ, ମଧ୍ୟପ୍ରଦେଶରେ 43 ଜଣ, ଓଡ଼ିଶାରେ 34 ଜଣ, ପଞ୍ଜାବରେ 35 ଜଣ ଏବଂ ସିକିମରେ 31 ଜଣ କରୋନା ଭାଇରସ ମାମଲା ରହିଛି। ଯଦିଓ ମହାରାଷ୍ଟ୍ରରେ କରୋନା ଭାଇରସ ମାମଲା ହ୍ରାସ ପାଇଛି, ତଥାପି ଜାନୁଆରୀ ପରଠାରୁ ସେଠାରେ ସର୍ବାଧିକ ମୃତ୍ୟୁ ସଂଖ୍ୟା 18ଟି ଘଟିଛି। କେରଳରେ 2000 ମାମଲା ଅଛି, କିନ୍ତୁ 15 ଜଣଙ୍କ ମୃତ୍ୟୁ ଘଟିଛି। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।